ଆଉ ତାଙ୍କ ରିଏଲ୍ ନାଁ ହେଉଛି ଜେଲି ଆଉ ବିନ୍ସ। ଆକ୍ଚୁଆଲି ଏଇଭଳିଆ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି। ଜଣେ ମେସେଜ କରିଥିଲେ, ଆମର ଭିଡ଼ିଓ ଯିଏ ବି ଦେଖୁଛନ୍ତି ଜାଣିଥିବେ, ଆମେ ପର ଡେ କେତେ ଟଙ୍କା ଖର୍ଚ୍ଚ।
ଏଇ ଏଇ ହ୍ୟାଲୋ।
କୋଉଠୁ ଆଣିଲେ ଅଙ୍କଲ?
ମାମା।
ଆଜ୍ଞା।
ମ୍ୟାକ୍ସି ଆସିବାର ଥିଲା, କ'ଣ ହେଲା?
ଫୋନ କରିକି ଜାପୁ ଭାଇକି କହିଦେଇଥିଲି।
ଯଦି ସେଠି ସୁବିଧା ଥିବ ସେ କ'ଣ ପାଇଁ ଏଠିକି ଆଣିବେ?
ହଁ, ସେ କରିବେ ଆଉ। ସବୁ ଯାକ ଚୁନୁ ମୁନୁ ପୁନୁ କୁନୁ, ଇଏ ଗେଲୁ, ଇଏ ଗେଲୁ, ଇଲୋ ମୋ ଧନ ଗୁଡ଼ା ସବୁ ଆସିକିନା କଣ କି ରକି ଏ କେମ୍ପୁ, ତା ଗୋଡ଼ଟା ପାଇଁ ସେ ବିଚରା କ'ଣ କରିବ ଆଉ। ହଁ ବ୍ରୁନୋ, ତୁ ଗୁଡ଼େଇ ହେଇ ହେଇ କ'ଣ ହେଲୁ? ହେଁ, କେମିତିଆ ଗୁଡ଼େଇ ହେଇଛୁ? ଆଇଲୁ ଆଇଲୁ, ଇନା ତୋ ସାଙ୍ଗରେ ମୁଁ ସେତିକି ଥର ଘୁରିବି। ଆ, ହଁ, ଚାଲ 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 ଚାଲ, ଆ ଆ ଘୁର ଆ। ମୋ ମୁଣ୍ଡ ବୁଲେଇ ଦବ ବା, ଯା, ମୁଁ ବୁଲି ପାରିବିନି। ଆଉ ଥରେ ଘୁର ଏପଟେ ଆ। ହଁ, ଚାଲ, ବାସ୍ ବାସ୍, ସେମିତିଆ ଘୁରି ଯା ଆଉ ଥରେ ଇଆଡ଼େ ଆ ବ୍ରୁନୋ ଆ। ହଁ, ବାସ୍, ହଁ, ତ ସେତିକି ବି ଖୋଲା ଥା ପୁରା। ହଁ, ମୋ ଧନଟା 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 କ'ଣ କହୁଛୁ ବାବା? ଏ ଅଛୁ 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 ଅଛୁ। ବାଲି ଗୁଡାକୁ କାଲି ଗୋଟେଇ ଦେଇଛନ୍ତି ଟିକେ ନା, ଭଲ। ଅଙ୍କଲ, ବାହାର କରନ୍ତୁ ତ, ବାହାର କରନ୍ତୁ, ହସନ୍ତୁ ନାଇଁ ଅଙ୍କଲ, ବାହାର କରନ୍ତୁ ଟିକେ ପଢିବା।
ଏ ଦେଖ।
କାହା ନାଁଟା ଏରେ ବୋଲି କେମିତି ଜାଣିବ?
କିଏ ଜାଣି? ଏକେ।
ଏକେ।
ଏ କେ ଏମ୍। ଏ ଟ୍ରିପଲ ଏ। ଏଟା ଏ ଏ ବି ଡବ୍ଲ୍ୟୁ। ଏ ବି ସି ଡି ଛୋଟରେ, ଏ ବି ସି ଡି ବଡ଼ରେ, ଏଲ ଡାଏଲ। ହଁ।
ହଁ, ଆଚ୍ଛା, ଏ I Jamda.
ଏଇ ଜାମଦା।
ଜାମଦାରେ କିଏ ଏ I ଅଛି? ଆଉ?
ଆଉ ଅଛି। ହଁ, ନା ନା, ଦିନେ ମୁଁ ସେଠି ଏକୁଟିଆ ବସିକରି ହସୁଥିଲି। ଇଏ ନା, କି କି ନାଁ ଗୁଡ଼ା ସେଭ୍ କରିଛି ଯେ ଆରିଆପୋ ଏ ଟ୍ରିପଲ ଡବ୍ଲ୍ୟୁ।
ଆଚ୍ଛା, ଏଇଟା କେମିତି ଜାଣିବ?
କିଏ ଜାଣି?
କାହାର?
B B B B B B B B।
BMD ଗଲା, ତାପରେ?
B M sir.
ବି ଏ ବି ବାବାଇ, ଗୋଟେ ବାବାଇ ଅଛି ଆମର ଗୋଟେ ଛୁଆ।
ଆଜି କିସିମରେ ସେଭ୍ କରାହେଇଛି। ମୁଁ ସେଦିନ ବହୁତ ହସୁଥିଲି।
ଆଚ୍ଛା, ଗଣେଶ କ୍ୟୁଟି।
ଗଣେଶ କ୍ୟୁଟି।
ଗଣେଶଟା କେମିତି କ୍ୟୁଟି? ସବୁ ଡଗ ମାନଙ୍କର ନାଁରେ ସବୁ save ହେଇଛି।
ନାଁରେ।
ଏଇଟା ମୁଁ ଆଜି ସକାଳୁ ସକାଳୁ ଦେଖିଲି ନା, ଇଏ ପୁରା ଏତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଫୁଟିଗଲା ପୁରା। ଏଇଟା ଯେଉଁ ଫଳିଛି, ଏଇଟା ହେଉଛି ଫଳ ନୁହେଁ, ଏଇଟା ହେଉଛି ଔର ଫୁଲ। ଫୁଲ ଫୁଟି ଏଇଠି ବି ଗୋଟେ ଏଇଟା ଫୁଲ ହେଇଥିଲା, ତାକୁ ପାଖୁଡ଼ା ତାର ଝଡ଼ି ପଡ଼ିଲା। ଏଇଠି ଏତେ ବଡ଼ ବଡ଼ ଫୁଲ, ଏତେ ସୁନ୍ଦର ଫୁଲ, ଏମିତିଆ କିଛି ଫୁଲ ହେଉଛି ଏଇଟା। ଓଉଟା ଆଗେ ଫୁଲ ହେଉଛି, ତାପରେ ଯାଇକିନା ଏଇଟା ବୋଧେ ଫଳ ଧରିବ। ମୁଁ ଏତେ ବୁଝିନି, ମୁଁ ଭାବିଛି ଯାଉଛି ନନାଙ୍କୁ ଡାକିକିନା ଦେଖେଇବି ଏଇଟା। ଆସନ୍ତୁ ଟିକେ ଦେଖିଦେବା, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆସନ୍ତୁ ନା, ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ। ନନା ଆସନ୍ତୁ, ଏ ଖେଚଡ଼ ଶୋଇଛି। ହଁ।
କୋଉ ଫୁଲ?
ହଁ।
ମୁଁ ଆଗରୁ ଦେଖିଛି।
ଦେଖି ସାରିଛନ୍ତି?
ହଁ।
ଇରେ ମୁଁ
ଗୋଟେ ନୂଆ ଜିନିଷ ଦେଖେଇବି।
ହଁ।
ହଁ, ଆଜି।
ଏଇଟା ପରା ମୁଁ ଦେଖୁଛି, ଏଇଟା ଫୁଲଟା ଫୁଟିଛି।
ହଁ।
ହଁ, ଫୁଲ ଫୁଟିଛି।
ସେଟା ଓଉ ନେଇ, ସେଟା ଓଉ ଫୁଲଟା।
ହଁ, ମୁଁ ମୁଁ ଭାବୁଥିଲି ନା ବୋଧେ ସେଟା ଡାଇରେକ୍ଟ ଓଉ କେମିତି ତାର ସେ ଛୋଟ ଫୁଲଟା ଆମେ ଦେଖିପାରିଲେନି, କେମିତି ହେଇକି ଡାଇରେକ୍ଟ ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ ଏଇଟା ଫୁଲଟା।
କଢିଟା। ନା, ନା,
ଆକ୍ଚୁଆଲି ସେ ମ୍ୟାଡ଼ାମ ଯୋଉ ଆମର ଖାଇବା ପାଇଁ ଦେଇଥିଲେ ଛୁଆମାନଙ୍କ ପାଇଁ, ବହୁତ ଖୁସି। ଆଉ ତାଙ୍କ ରିଏଲ ନାଁ ହେଉଛି ଜେଲି ଆଉ ବିନ୍ସ।
ଜେଲି ଆଉ ବିନ୍ସ।
ହଁ, ଆମେ ନାଁଟା ଗଡ଼ବଡ଼ କରିଦେଲେ। ହଁ, ତ ଫିର ବି ବହୁତ ଖୁସି ମ୍ୟାଡ଼ାମ। କାଲି ସାର୍ ବି ଫୋନ କରିଥିଲେ, ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମଙ୍କ ସହିତ କାଲି କଥା ହେଇକି ବି। ଆଉ ଯେଉଁମାନେ ବି ଆକ୍ଚୁଆଲି ଏଇଭଳିଆ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି, ଜଣେ ମେସେଜ କରିଥିଲେ, ଆମର ଭିଡ଼ିଓ ଯିଏ ବି ଦେଖୁଛନ୍ତି ଜାଣିଥିବେ, ଆମେ ପର ଡେ କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଆମେ ସେମିତି କିଛି ଇଏ ନାହିଁ, ତ ପର ଡେ ଆମର ଖର୍ଚ୍ଚଟା କେମିତି କହିବା କି, ଯେମିତିଆ ଖାଦ୍ୟ ଦେବ ସେମିତିଆ ଖର୍ଚ୍ଚ।
ସେମିତି ହବ।
ସବୁଦିନ ସମାନ ଖାଦ୍ୟ ଦେଇ ହୁଏନି। ଯେମିତି ଖାଦ୍ୟ ଦେବା ସେମିତି ଖର୍ଚ୍ଚ। ଯେତିକି ଦେଇପାରିବା, ଧର ଚିକେନ 5 କେଜି ଜଣେ ଦେବା ପାଇଁ ଚାହିଁବ, ସେଇ ଅନୁସାରେ ଚିକେନର ରେଟ୍ ତ ଜାଣିଛନ୍ତି। ଆଉ ଚୁଡ଼ା 7 କେଜିରୁ 10 କେଜି ଭିତରେ ଲାଗେ। ଯଦି ପେଡିଗ୍ରିଟା ଅଧିକ କ୍ୱାଣ୍ଟିଟି ହେଇଗଲା, ଚୁଡ଼ାଟା କମିଯିବ ଅଟୋମେଟିକ୍। ହଁ, 6-7 କେଜି ଚୁଡ଼ା ଆଉ ପେଡିଗ୍ରି 10 କେଜି ଏତିକି ଲାଗୁଛି। ପେଡିଗ୍ରି 10 କେଜି ସାଙ୍ଗରେ ଯାହା ଲାଗିବ। ଆଉ ଯଦି ପେଡିଗ୍ରିଟା କମେଇଦେବେ, ତାହେଲେ ଚୁଡ଼ାଟା 10 କେଜି ହେଇଯିବ। ତ ଏମିତିଆ ହିଁ ଖର୍ଚ୍ଚ ଲାଗେ। ଆପଣ ପେଡିଗ୍ରି ବି ଅଛି କ୍ୱାଲିଟିର, ଆପଣ କେମିତିଆ ପେଡିଗ୍ରିଟା ଦେବା ପାଇଁ ଚାହୁଁଛନ୍ତି ଛୁଆଙ୍କ ପାଇଁ। ଆମେ ମଝିରେ ମଝିରେ ଟିକେ ଭଲ, ମାନେ ଆମେ ପ୍ରାୟତଃ ଏତେ ହାଇ କ୍ୱାଲିଟିର ଦେଇପାରୁନି ସବୁବେଳେ କିଛି ଛୁଆଙ୍କ ପାଇଁ।
ତଥାପି ନ୍ୟୁଟ୍ରିସନ ବାଲାନ୍ସ କରିଦେଇକରି ଚାଲିଛି।
କରିବା ପାଇଁ, ହଁ, ତ ଆମେ କାନାଇନ୍ କ୍ରିକ୍ ଅଲ୍ଟ୍ରା ପ୍ରିମିୟମଟା, ଯୋଉଟାକି ଆମକୁ ବହୁତ ଶସ୍ତା ପଡ଼େ, ଆଉ ଟିକେ ସେଇଥିରେ ନା ଡିଫରେଣ୍ଟ ବି ଆସେ ଛୁଆଙ୍କର। ମଝିରେ ମଝିରେ ଗୋଟେ ଗୋଟେ ସେଇଟା 6-7 ହଜାର ଭିତରେ ମିଳିଯାଏ 30 କେଜିକୁ। ଆଉ ସେଇଟା ଆମେ ଦେଇଦେଉ ସବୁ ଛୁଆଙ୍କୁ ଏକାଥରେ ଏମିତିଆ ମିଶେଇକିନା। ଟିକେ ସେଇ ଟାଇମ୍ଟା ଟିକେ ଅଧିକ କଷ୍ଟ ପଡ଼ିଯାଏ। ତ ସେମିତି ବି ଆପଣ ଯେଉଁଟା ଚାହିଁବେ ଦେଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବେଶୀ ଇଏ ନାହିଁ, ଆପଣଙ୍କ ଇଏ ପାଇଁ ସେଇ 3-4 ହଜାର, 5 ହଜାର ଭିତରେ ଆପଣଙ୍କର ଯେମିତି କରିବେ, 6 ହଜାର ଏଇ ଭିତରେ ହିଁ ଆସିବ ଆପଣଙ୍କ ଡାଏଟଟା ଟିକେ ଏପଟ ସେପଟ ହେଲେ, ମାନେ କ୍ୱାଲିଟିର ଟିକେ ଡିଫରେନ୍ସ ଆସିଲେ। ଯାହା ବି ଆପଣ ଯେତିକି ବି ଚାହିଁବେ କରିପାରିବେ ଛୁଆଙ୍କ ପାଇଁ। ସେଇଟା କିଛି ତା ପାଇଁ ଆମେ କିଛି ବାଉଣ୍ଡ ରଖିନୁ। ଆପଣଙ୍କ ଖୁସିରେ ଯେତିକି ବି ଗୋଟେ ଦିନର ମିଲ୍ ହିସାବରେ ଦେଇପାରିବେ, ଆପଣଙ୍କ ଇଚ୍ଛା ସେଟା। ସେ ମ୍ୟାଡ଼ାମ ତ ମୁଁ କହିଲି ନା, ତାଙ୍କର ଟିକେ ଆନ୍ସରଟା ଏଇ ଭିଡ଼ିଓରେ ଦେଇଦେବା।
ହଁ, କ'ଣ ହେଲା?
ଅଙ୍କଲ, ଜ୍ୱରଟା ଛାଡୁନି ଜମା।
ଛାଡୁନି?
ସେଇଥିରେ, ହଁ, ସେଇଥିରେ କାମ ହଉଛି ତ, ଚାଲିଛି ନା କାମ, ଏମିତିଆ ବି ଚାଲିବ, ଧୀରେ ଧୀରେ ଛାଡ଼ିଯିବ ଅଙ୍କଲ। ଜ୍ୱରଟା ଛାଡୁନି, ଆଉ କଣ କରିବି?
ଆସ, ତୁମେ ଗୋଟେ ନୂଆ ଜିନିଷ ଦେଖାଇଲ, ମୁଁ ଗୋଟେ ନୂଆ ଜିନିଷ ଦେଖାଇବି। ହଁ, ଚାଲ, ଜିନିଷଟା ଦେଖିବ।
ଏଠିକି କଣ ଡାକିକି ଆଣିଲ?
ଏଇ ଦେଖ।
ଇଏ ମା!
ଏଇ ଦେଖ।
ମା, ଏଟା କିଏ ଯେ? ଇଏ କିଏ ଆସିଥିଲେ? ଇଏ କିଏ ଅଛି? ତାକୁ ପୁରା ସେଟଅପ୍ ବନେଇ ଦେଇଛନ୍ତି।
ଇଏ କାଲି ରାତିରେ ଆସିଲା, ତୁମେ ତ ଶୋଇଥିଲ।
ତାର ଗୋଟେ ଛୁଆ ଅଛି।
ଦୁଇଟା ଛୁଆ। ଛୁଆ ମା ହେଇକରି ଆସିଛି।
ଇଏ ମା, ଦିଟା ଛୁଆ ତ?
ହଁ।
ମା, ଏମିତି ବିଲେଇ କିଛି ଛୁଆ ଦଉଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଅଙ୍କଲ।
ହେଁ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆମର ବିଲେଇ ଛୁଆ ଦେଇଥିବା ବିଲେଇ ଆମ ପାଖରେ, ଆମେ ଏତେ ସାରା ମାନେ ଡଗ୍ ଇଏର ଛୁଆ କରଉଛୁ, କିନ୍ତୁ ଏ ବିଲେଇର ଛୁଆ ଏମିତିଆ କିଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଅଙ୍କଲ। ଏ ମା, ଏତେ ସୁନ୍ଦର! ଏଇଟା ପଞ୍ଚ ଫେସ୍ ବାଲା ବିଲେଇ ତ ଛୁଆ ଗୁଡ଼ା।
ହଁ, ପଞ୍ଚ ପିସ୍ ବାଲା ବୋଧେ, ହଁ।
ଏ ମା!
ସେଇ ଇଏ ସେମାନେ ନା।
ମିଆଉ। ରାଗୁଛି ଅଙ୍କଲ? ରାଗୁଛି?
ନା।
ନାଇଁ ନା?
ନାଇଁ, ତାର ଛୁଆକୁ ଲୁଚଉଛି।
ଲୁଚଉଛି ନା?
ହଁ।
ଏଇ ଦେଖ ନା, ଏ ମା!
ତ
ଏଇଟା କୋଉଠୁ ଆଣିଲେ ଅଙ୍କଲ?
ଏଇ ଗୋଟେ ସାଙ୍ଗ କହିଲା ରଖିପାରିବି ନାହିଁ। ତାଙ୍କର ଘରେ ପ୍ରୋବ୍ଲେମ ଆଉ।
ଆଚ୍ଛା ଆଚ୍ଛା ଟାଟାରୁ ଆସିଛି?
ଏଇଟା ଆସିଛି ଟାଟାରୁ। ହଁ, ମୁଁ କହିଲି ପଠେଇ ଦିଅ, ତ ପିଲା ହାତରେ ପଠେଇ ଦେଇଛି।
ତାକୁ ରଖିବା ପାଇଁ ପ୍ରୋବ୍ଲେମ ହେଲା ନା?
ହଁ।
ଆଚ୍ଛା, ଠିକ ଅଛି।
ତ କାଲି ରାତିରେ ନନା ସାଙ୍ଗରେ ଏଇଠି ସେଟଅପ୍ କରିଦେଲୁ। ତୁମେ ତ ଶୋଇଥିଲ ଜ୍ୱରରେ।
ଆଜ୍ଞା ଅଙ୍କଲ, ମୁଁ ଦିନଟା କାମ କରୁଛି, ରାତି ହେଲେ ଶୋଇପଡୁଛି।
ବଢିଆ ହେଇଛି ନା ନାଇଁ?
ସନ୍ଧ୍ୟା ହେଲେ, ହଁ।
ହେଁ?
ହଁ, ବହୁତ ସୁନ୍ଦର ଅଙ୍କଲ, ବହୁତ।
ଏକଦମ କାଲିକୋ।
ଛୁଆ ଦେଇଛି ନା ମେନ୍, ମତେ ସେଇଟା ବଢିଆ ଲାଗୁଛି, ଖୁସି ଲାଗୁଛି ମାନେ ଏଇଟା।
ଦେଖ ନା।
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମାନେ 3-4 ଦିନ ହେଲା ଜ୍ୱରରେ ଜ୍ୱରରେ ବି କାମ ତ ଚାଲିଛି, ତଥାପି ମେଡ଼ିସିନ ଫେଡ଼ିସିନ ଖାଇକିନା ଠିକ୍ ହେଇକି ସୁସ୍ଥ ହେଇକି ଛୁଆଙ୍କ କାମ ନିହାତି କରିବାକୁ ପଡ଼ିବ। ହଁ, କାଲି ଆପଣମାନେ ଦେଖିଲେ ଆମର ସବୁ ପେଟ୍ ପ୍ରାୟତଃ କାଲି ମୁଁ ମୋର ଏପିସୋଡ଼ରେ ଦେଖେଇଥିଲି, ଆଉ ଭାଇମାନେ ବି କାଉଣ୍ଟ କରିକି ଲେଖିଛନ୍ତି। ଯେଉଁଦିନ ଲାଇଭ୍ କରିବେ ସେଇଦିନ ଆକ୍ଚୁଆଲି ପ୍ରକୃତ କେତେଟା ପେଟ୍ ଥିଲେ ସେ ଭିଡ଼ିଓରେ ସେଦିନ ତ ମୁଁ ରିଭିଲ୍ କରିବି ଆପଣଙ୍କ ସାମ୍ନାରେ। ଆଉ ସେମ୍ ସେମ୍ ବି ଆନ୍ସର୍ ଗୁଡ଼ା ଅଛି ନା, ତେଣୁକି ଯେଉଁଗୁଡ଼ା ସେମ୍ ଅଛି ଆମେ ଲକି ଡ୍ର କରିକି ତାର ୱିନର୍ ଇଏ କରିବା। ଲକି ଡ୍ରଟା ସବୁବେଳେ ଲାଇଭ୍ରେ ହିଁ ଭଲ ଲାଗେ। ଭଲ ଲାଗେ କ'ଣ, ରିଏଲ୍ଟା ଆପଣମାନେ ଜାଣିପାରିବେ ସାଙ୍ଗେ ସାଙ୍ଗେ। ତେଣୁକି ମୁଁ ଯେଉଁଦିନ ଲାଇଭ୍ କରିବି ସେଇଦିନ ସେଟା ୱିନର୍ଟା ରିଭିଲ୍ କରିବି। ତେଣୁ ଅପେକ୍ଷା କରନ୍ତୁ କେଉଁ ଦିନ ଲାଇଭ୍ରେ ଆସିବା। ତାର ଆକ୍ଚୁଆଲି ଯେଉଁ ହିସାବରେ ଆଗରୁ ଡିୱାର୍ମିଂ କରାହେଇଥିଲା ନା, ଆଇଭରମେକ୍ଟିନ୍ ଦିଆହେଇଥିଲା, ସେଇ ଅନୁସାରେ ଟିକେ ଲେଟ୍ କରିକି ଦେଉଛି ଜାଣିକିନା। ଆ ଆ ବେଟୁ, ପଳେଇଆ ପଳିଆ ପଳିଆ ଆ, ସେ ଜମା ତା
ଧର, ମୋ ଛୁଆକୁ ଧର, ଛୁଆକୁ ଧର।
ତାକୁ ଦିଅ। ର ର, ଓ ଓ।
ଓ ଓ ତାର ଓ ନନାକୁ କେମିତି ଦେଖୁଛି ଦେଖ ନା, ତାର ଚାହାଟା ଦେଖ।
ମତେ କଣ ରଖୁଛ? ମୁଁ ଇଞ୍ଜେକ୍ସନ ଦେଲେ କି କିଏ ଦେଲା ଜାଣିନି ସିଏ।
କାଟିଲା, କାଟିଲା, ମୋ ଧନକୁ ବହୁତ କାଟିଲା, ବହୁତ କାଟିଲା। ଓ ମାନେ ତା ଚାହାଣୀଟା ଦେଖନ୍ତୁ, କଣ ଅବସ୍ଥା ସେ ହଉଛି, କଣ ହଉଛି ସେ, କଣ ହଉଛି ସେ? ଏଁ? ହଁ, ଏଇଟାକୁ ଗୋଟେ ଦେଉନାହାନ୍ତି। ଏଇଟାକୁ ଧର ଆଗେ। ବହୁତ ବଦମାସ, ବହୁତ ବଦମାସ। ଲୁଚିବ ସେ। ହଁ। ମାନେ ଏପର୍ଯ୍ୟନ୍ତ ତାର ସରୁନି। ଏଁ? ଏଯାଏଁ ତୋର ସରୁନି।
ଏଇଟା ଟିକେ ଜଳେ।
ଡୁରାମେକ୍ଟିନଟା ଦେଲେ ଆଜି ନା, ଦେଖିବା ଏବେ ଚେଞ୍ଜେସଟା କ'ଣ ହଉଛି। ଆଜିଠୁ ଷ୍ଟାର୍ଟ ହେଲା ତାର ଡୁରାମେକ୍ଟିନ। ସେଇଟା ବହୁତ କମ୍ ଡୋଜ୍ ଦିଆଯାଇଛି ଯେ ଲୁଚିକି ମୁହଁ ବୁଲେଇକି ଶୋଇଲା, ମୁହଁ ବୁଲେଇକି ଶୋଇଲା। ହଁ।
ମାମା।
ଆଜ୍ଞା।
ମ୍ୟାକ୍ସି ଆସିବାର ଥିଲା, କ'ଣ ହେଲା?
ସେଟା ଯେଉଁ ଡେଟ୍ଟା ଥିଲା, ସେଟା ତାଙ୍କୁ ଜଣେଇଥିଲୁ ନା ନାଇଁ?
ହଁ, ମୁଁ ଫୋନ କରିକି ଜାପୁ ଭାଇକି କହିଦେଇଥିଲି ଆଉ।
ଆଉ ସେ ଡେଟ୍ ହିସାବରେ ସେ 58 ଡେଜ୍ରେ ଗଣିକି ଆଣି ଛାଡ଼ିବେ ଆଉ କ'ଣ।
ହଁ ଯେ, ସେ ଛାଡ଼ିବା କଥା ତ କହୁଥିଲେ, କିନ୍ତୁ ଜାପୁ ଭାଇର ଜ୍ୱର ହେଇଯାଇଛି। ସେ ଛାଡ଼ି ପାରିବେ କେମିତି, ତାକୁ ଆଣିବେ, ସେଟା ଗୋଟେ କଥା।
ତ କେବେ 58 ଡେଜ୍ ହଉଛି କି?
ହଁ, ତାର ଏଇ ପାଖାପାଖି ଡେଟ୍ ଅଛି। ମୁଁ ଗଣିଥିଲି, ମୁଁ ତାକୁ ଡେଟ୍ଟା ଅଲରେଡି ପଠେଇଥିଲି, ସେ ତାଙ୍କର କାଉଣ୍ଟ କରିଥିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
କରିକିନା ସେ ତାଙ୍କର ଯେତେବେଳେ ଯଦି ସୁବିଧା ହବ କାହା ହାତରେ, ମୁଁ କହିଲି ତମେ ନ ଆସିପାରିଲେ, ଜ୍ୱର ହେଇଛି ଯଦି, କାହା ହାତରେ ବି ପଠେଇଦବ। ସେଇଟା ବି ହେଇପାରିବ, କାହା ହାତରେ ପଠେଇଦେଲେ ବି ହେଇପାରିବ। ଆମର
ତାଙ୍କର ଯଦି ସେଠି ସୁବିଧା ଥିବ, ସେ କ'ଣ ପାଇଁ ଏଠିକି ଆଣିବେ?
ହଁ, ସେ କରିବେ ଆଉ। ହଁ। ନାଇଁ, ସେଠି ମୁଁ କହିଲି ଯେ ତମେ କରେଇ ପାରିବ କରାଅ, କିଛି କଥା ନାହିଁ। ହଁ, କିନ୍ତୁ ଏତେ ଛୋଟଟା ନା, ବାଇଚାନ୍ସ ଯଦି କିଛି ପ୍ରୋବ୍ଲେମ ହେଇଗଲା, ଯଦି ଛୁଆ ଦେଇଦେଲା ତ କିଛି କଥା ନାହିଁ, କିନ୍ତୁ ଏଗୁଡାକ ବହୁତ ମୁସ୍କିଲ ହୁଏ ଛୁଆ ତେଣୁକି ବହୁତ ଛୋଟ, ବହୁତ ଛୋଟ।
ମୁସ୍କିଲ ହୁଏ। ଛୋଟିଆ ଜିନିଷଟା ନା।
ଇମାଜିନ କର, ଏତିକି ମାତ୍ର ହାଇଟଟା ଏତିକି, ମାନେ ହାତରେ
ସିଏ ବି ଛୁଆ ଦେବ ହେଲେ ମୂଷା ଛୁଆ ବଢିଆ ଥିବ।
ହଁ, ଏତିକି ଟିକେ ଟିକେ। ତାକୁ ମାନେ କରିବା ବହୁତ ମୁସ୍କିଲ ହେଇଯାଏ। ହଉ, ଦେଖିବା ତାଙ୍କର ଡିସିସନ, ଯାହା କରିବେ, ଆମେ କଣ କହିବା ଆଉ। ଠିକ ଅଛି ନନା, ଆପଣ ଦେଖିଲେଣି ସେ ଓଉ ଫୁଲ?
ଓଉ ତୁମେ କହୁଥିଲ ନା ଓଉ ଫୁଲ କୋଉଠି? ଏଟା ଫୁଲ, ଏଟା ଓଉ ନେଇ।
ହଁ, ଏଇ ଫୁଲରୁ ତ ଫଳ ହବ ଆଉ କଣ।
ଏଇଟା ମାନେ
ଏ ଫୁଲ ଫୁଟିଲାନି।
ହଁ ବା।
ତୋ ବାପା ଲଗେଇଥିଲା ଏ ଗଛଟା।
ହଁ ବା, ବାପା।
ବାପା ମରିଗଲାଣି। ଗଛଟା ଅଛି।
ମାନେ 8-9 ବର୍ଷରେ ଏଇଟା ହେଲା, ଏ ବର୍ଷ ଯାଇକିନା।
ଆମେ ସମସ୍ତେ ଗୋଟେ ଜୀବନରେ ଗୋଟେ ଗୋଟେ ଗଛ ଲଗେଇବା କଥା।
ଗୋଟେ କାହିଁକି, ବେଶୀ ବି ଲଗେଇବା କଥା।
ଅତି କମରେ।
ମୁଁ ଦିନେ ଭାବୁଥିଲି, ଗୋଟେ ପୁଅ ହଉ ଝିଅ ହଉ, ଯେତେବେଳେ ତାର 10 ବର୍ଷ ଥିବ, ସିଏ ଦୁଇଟା ଗଛ ଲଗେଇଦେବ।
ନାଇଁ, ପ୍ରତିବର୍ଷ।
ସିଏ ଯବାନ ହଉ, ଗଛଟା ବଡ଼ ହେଇଯାଇଥିବ। କଥାଟା ବୁଝିଲ ନା?
ଅଙ୍କଲ, ମୁଁ ଭାବେ ସମସ୍ତଙ୍କର ବର୍ଥଡେରେ କମ ସେ କମ ଯେତିକି ପାରିବେ ଗଛ ଲଗେଇଦେଲେ ଗଲା। ସେଇଟା ଗୋଟେ କରିବା ଦରକାର। ଆଉ ଯେତେ ମନାଅ, ଯାହା କର, କିଛି କଥା ନାହିଁ। ବାର୍ଥଡେରେ ଗଛ ଲଗାଅ, ଆଉ ସେ ଯେତିକି ବି ଦିଟା ଲଗାଅ, ଗୋଟେ ଲଗାଅ, ଯେତିକି ତାକୁ ବଞ୍ଚେଇକି ଆର ବର୍ଷ ପର୍ଯ୍ୟନ୍ତ କର।
ମାନେ 10 ବର୍ଷରେ ଗୋଟେ ଜ୍ଞାନ ଆସିଯାଏ, ନେଚର ପ୍ରତି ଗୋଟେ ଧ୍ୟାନ ଆସିଯାଏ ଛୁଆ ଗୁଡ଼ାର। ସେଇ 10 ବର୍ଷରେ ଗୋଟେ ଗଛ ଲଗେଇକିରି ତୁମେ ଏଠି ୟାର ସେବା କରିବ, ୟାକୁ ବଡ଼ କରିବ କହିଲେ ସିଏ ଧ୍ୟାନ ଦେବ ହିଁ ଦେବ। ଛୁଆର ମାଇଣ୍ଡ ସେଟ୍ ହେଇଗଲେ ସେମାନେ ଦେବେ ହିଁ ଦେବେ। ଦେଖିଲା ବେଳେ ଆମର ପର୍ଯ୍ୟାବରଣ କ'ଣ ହେବ, ପୁରା ଚେଞ୍ଜ।
ମୋ ଅନୁଭବରେ ଏ ପର୍ଯ୍ୟନ୍ତ ଯେତିକି ଗଛ ଲଗା ହେଇଛି, ତାକୁ ବଞ୍ଚେଇବାର ଯେତିକି ମେହନତ, ମୁଁ ସେଇଟା ଅନୁଭବ କରୁଛି।
ଏଠି ବହୁତ
ଗାଈ ଗୋରୁ, ଛେଳି, ମେଣ୍ଢା, ମଣିଷ ସମସ୍ତଙ୍କ
ଆଉ ଡ୍ରମ୍ ରଖିଦେଲେ ଚୁର।
ନନା।
ଚୋର।
ନନା, ଯୋଉ ଏଇ ମନ୍ଦିର ପାଖାପାଖି ଯେତିକି ବଡ ବଡ ଗଛ ଅଛି, ସବୁ ଯାକକୁ ବଞ୍ଚେଇଛନ୍ତି ନନା। ଏଇ ଯେତିକି ଗଛ ଆମ ଆଗରେ ଦେଖୁଛନ୍ତି, ସବୁ ଯାକ ଗଛ ବଞ୍ଚେଇଛନ୍ତି ନନା। ତାକୁ ପାଣି ଦେଇକି, ଖରା ଦିନରେ ଲଗା ହେଇଯାଇଛି, ପୁରା ପାଣି ଦେଇ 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 ବଡ କରୁଛନ୍ତି।
ଏବେ ଆମେ ଗଛ ଲଗେଇଥିଲେ,
କେତେ ମୁସ୍କିଲ, ଡ୍ରମ୍ ଗୁଡା ନେଇଯାଉଛନ୍ତି।
ଡ୍ରମ୍ ନେଇଗଲେ, ଛେଳି ଖାଇଦେଲେ। ବଞ୍ଚେଇ ପାରିଲେ କି?
ନା।
ତା ଦେହରୁ 10ଟାରୁ 3ଟା ବଞ୍ଚିଲା। ତେଣୁକରି ମଣିଷ ଛୁଆଠୁ ଗଛ ବଞ୍ଚେଇବା ମୁଁ ଭାବୁଛି ବହୁତ କଷ୍ଟ।
ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ କଷ୍ଟ। ଏ ପର୍ଟିକୁଲାର ଏଇ ଆମ ଜାଗାରେ ଯେତିକି ଚୋରି ଚମାରି ହଉଛି ନା, କିଛି ଗଛ ବି ଚୋରି ହବ ତ ସବୁ ଚୋରି ହବ। ତ ହଉ ଅଙ୍କଲ, ଆଜି ପାଇଁ ଭିଡିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।
ଜୟ ସୀତାରାମ।